କେମିତି ପାଇବେ? ଜଣେ ଦି ଜଣ ଯଦି ସରକାର ଚଲେଇବେ ଆଉ ଦଳୀୟ କର୍ମୀ ନେତା ଯୋଉମାନେ ରହିଲେ, ଦଳ ପାଇଁ ଯୋଉମାନେ ରକ୍ତ ଦଉଛନ୍ତି, ଦିନ ରାତି ଏକ କରୁଛନ୍ତି, ସେମାନେ ଆଉ କୋଉଠୁ ପାଇବେ? ଆପଣଙ୍କର ନେତାଜୀ ସୁଭାଷ
ପରାଜୟ ପରେ ହତୋତ୍ସାହିତ ହୋଇପଡ଼ିଥିବା ବିଜେଡିରେ ପୁଣି ଉତ୍ସାହ ଭରିବାକୁ ପ୍ରୟାସ। ସଦସ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରି ସୁପ୍ରିମୋ ବିଜେଡି ନିଜ କର୍ମୀ ଓ ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ସେପଟେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଏକ ବଡ଼ ବିସ୍ଫୋରଣ କରିଛନ୍ତି। ଜଣେ ଦୁଇ ଜଣ ସରକାର ଚଳାଇଲେ ଆଉ କର୍ମୀ ହତାଶ ହେଲେ ବୋଲି କହିଛନ୍ତି ଏହି ଯୁବ ବିଧାୟକ। ନିର୍ବାଚନ ହାରିବା ପରେ ବିଜେଡିକୁ ଘାରିଛି ସଂଗଠନ ଭୟ। ଯେମିତି କେହି କର୍ମୀ ବିଜେପି ଆଡ଼କୁ ନ ଢଳନ୍ତି, ସେଥିପାଇଁ ସତର୍କ ଆଉ ସଜାଗ ରହିବା ପାଇଁ ବିଜେଡି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି। 2024 ନିର୍ବାଚନରେ ପାଇଥିବା 1 କୋଟି 1 ଲକ୍ଷ ଭୋଟ ବ୍ୟାଙ୍କ କେମିତି ସୁରକ୍ଷିତ ରହିବ, ସେ ନେଇ ନେତାଙ୍କୁ ଟାସ୍କ ବଣ୍ଟନ କରିଛନ୍ତି ବିଜେଡି ସୁପ୍ରିମୋ। ଶଙ୍ଖ ଭବନରେ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନକୁ ବଳ ଦେଇଛନ୍ତି ନବୀନ ପଟ୍ଟନାୟକ। ତେବେ ନବୀନ ଘର ସଜାଡ଼ିବାକୁ ଉଦ୍ୟମ କରୁଥିବା ବେଳେ କଟକରେ ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି। କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ବିସ୍ଫୋରକ ବୟାନ ଦେଇ କହିଛନ୍ତି, ନିର୍ବାଚନକୁ ତାଙ୍କୁ ହରାଇବାକୁ କିଛି ଦଳୀୟ ନେତା କଳା ଟଙ୍କା ଖର୍ଚ୍ଚ କରିଥିଲେ। ଜଣେ ଦୁଇ ଜଣ ସରକାର ଚଳାଇଲେ ଆଉ କର୍ମୀ ହତାଶ ହେଲେ। ହେଲେ କିଏ ସେ ନେତା ଓ କାହାକୁ ଇଙ୍ଗିତ କରି ସୌଭିକ ତେର୍ଛା ବାଣ ମାରିଛନ୍ତି, ତାହା ଏବେ ଚର୍ଚ୍ଚାରେ। ତେବେ ମିସ୍ଡ କଲ୍ ମେମ୍ବରସିପ୍ ଡ୍ରାଇଭ୍ରୁ ଦୂରେଇ ରହି ଲୋକଙ୍କ ଘରକୁ ଯାଇ ଦଳରେ ସାମିଲ ହେବା ପାଇଁ ନେତାଙ୍କୁ ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ। ସେପ୍ଟେମ୍ବରରୁ ବିଜେପିର ସଦସ୍ୟତା ଅଭିଯାନ ଆରମ୍ଭ ହୋଇସାରିଛି। ବିଜେପି ମଧ୍ୟ 1 କୋଟି ସଦସ୍ୟତା ପାଇଁ ଟାର୍ଗେଟ ଫିକ୍ସ କରିଛି। ତେଣୁ ଆଗାମୀ ଦିନରେ ଗ୍ରାଉଣ୍ଡରେ ସଦସ୍ୟତା ଯୋଗାଡ଼ ପାଇଁ ବିଜେଡି ବିଜେପି ମଧ୍ୟରେ ଜୋରଦାର ଲଢ଼େଇ ହେବ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରର ସଂଗଠନକୁ ସଜାଡ଼ିବା ଲକ୍ଷ୍ୟରେ ବିଜେପି ବିଜେଡି। ତେଣୁ 2 ମାସ ପରେ ଜଣାପଡ଼ିବ ସଦସ୍ୟ ସଂଗ୍ରହ ଅଭିଯାନରେ କିଏ ଆଗକୁ ଯାଇଛି। Bureau report, 24 news Odia.